Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଶ୍ ତ ମୁଁ ହେଇନି ଏଯାଏଁ। ତ ଟାଇମ୍ ଆସିକି 8ଟା ହେଇଗଲାଣି ସାଙ୍ଗମାନେ। ତ ଆଜି ବହୁତ ଲେଟ୍ରେ ଉଠିଲୁ, କାହିଁକି ନା କାଲି ବର୍ଷା ପ୍ରବଳ ହେଇଥିଲା। ଆଜି ପୁରା ସେତେ ଶୀତ ତ ନୁହଁ, କୁହୁଡ଼ି। ଏବେ 8ଟାରେ ଯାଇ କୁହୁଡ଼ି ଛାଡ଼ିଛି। ଆଉ ପାଣି ବି ଟୋଟାଲ୍ ନଥିଲା ଟାଙ୍କିରେ, ତ ପାଣି ଝାଡ଼ା ପାଇଁ ପଳେଇ ଆସିଥିଲି। ଆସିକି ଏପଟେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି ସାଙ୍ଗମାନେ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମର ଗୋଟେ ଆଡ଼େ ଯିବାର ପ୍ରୋଗ୍ରାମ୍ ଅଛି। ତ ନାନୀ, ଭାଇନା, ସନୁ ଆଉ ଆମେ ଚାରିଜଣ ହେଇକି ଯିବୁ। ଆଉ କୁଆଡ଼େ ଯାଉଛୁ କ'ଣ ଆପଣ ଦେଖିବେ, ଜାଣିବେ। ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ଆମେ ବାହାରିବୁ 10:30, 11ଟା ବେଳକୁ ବାହାରିବୁ। ଏବେ ଟାଇମ୍ ଆସେ 8ଟା। ଏବେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ଗାଧେଇବି। ଗାଧେଇକି ରୋଷେଇବାସ କରିକି ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ। 11ଟା ଭିତରେ ବାହାରିବୁ। ଆଉ କୁଆଡ଼େ ଯାଉଛୁ କ'ଣ ସେଇଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ। କଣ୍ଟିନ୍ୟୁ ରହିଲେ ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ। ତ ଆପଣ ଭିଡ଼ିଓ ସେଥିପାଇଁ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଅଲ୍ ଘଣ୍ଟି ବଟନକୁ ଯେମିତି ବି ଦବାନ୍ତୁ, ଆପଣଙ୍କୁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ ଚ୍ୟାନେଲ୍ ଲାଷ୍ଟରେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ କୁଆଡ଼େ ଯାଉଛୁ କ'ଣ ଆପଣମାନେ ଜାଣିପାରିବେ ଆଗକୁ ଆଗକୁ। ଆଉ ଚାଲନ୍ତୁ ଯିବା ଗାଧେଇବା। ସାଙ୍ଗମାନେ, ଆମେ ଟୋଟାଲ୍ ପରିବାର ଯାଉଛୁ। ଟାଇମ୍ ଦେଖୁ ଦେଖୁ 11ଟା ହେଇଗଲା। ତ ଚଳିବ, କିଛି କଥା ନାହିଁ। ତ ବେଶୀ ଦୂର ନୁହଁ ଅବଶ୍ୟ, ବୋଲେରୋରେ ଗଲେ ତ ବେଶୀ ଦୂର ନୁହଁ। ଆମେ ଚକାପାଦ ମନ୍ଦିର ପାଖକୁ ଯାଉଛୁ। ମନ୍ଦିର ତ ଯଦି ହେବ ମନ୍ଦିର ବୁଲାବୁଲି ହେବ, ନହେଲେ ନାହିଁ। ଆଉ ଜାଣିନୁ ଟାଇମ୍ର କଥା ତ ଜଣା ନାହିଁ ନା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ। ମୁଁ ତାଙ୍କ ବାବୁଙ୍କର ଡ୍ରେସ୍ ଟିକେ ଆଇରନ୍ କରିଦେଉଛି ଫଟାଫଟ। ସେମାନେ ଗାଁର ମା ସିଏ ଆଉ ଗାଡ଼ି ଧରିକି ଆସୁଛନ୍ତି, ମାନେ ବୋଲେରୋ ଆସୁଛି ସେଠି, ମା ବି ଆସୁଛନ୍ତି। ଆଉ ଯାଉଛୁ, ସମସ୍ତେ ଯିବା। ତ ଯାଉଛୁ। ଆଉ ମାନେ ରେଡ଼ି। ମୋର ଏଇଟା ନୂଆ ଡ୍ରେସ୍, ମୁଁ ଧୋଇନି, ସେଥିପାଇଁ ପିନ୍ଧିଦେଲି ଏଇଟା ହିଁ। ଏପଟେ ମା ବି। ଏଇଠି ମାମୁଁ ଫୋନ୍ କଲେ, ମାମୁଁ ଫୋନ୍ କଲେ। ସାଙ୍ଗମାନେ, ବହୁତ ଲେଟ୍, 10:30ରେ ଖୋଲାଟା 11ଟା କି 11ଟା 12ଟା। ଭାଇନା ବସିଲେ, ଆମେ ଯାଇକି ବସି ପଡ଼ୁଛୁ। ସାଙ୍ଗମାନେ, ଆମେ ପେଟ୍ରୋଲ ଟାଙ୍କିରେ ଅଛୁ, ପେଟ୍ରୋଲ ପକା ହେଉଛି। ଏପଟେ ଭାଇନା, ମୁଁ ପଛରେ ବସିଛୁ। ଭାଇନା, ହାଇ କରିଦିଅ, ହାଏ ହାଏ। ତ ଆମେ ପେଟ୍ରୋଲ ଟାଙ୍କିରେ ଅଛୁ। ଆଉ ମା, ନାନୀ ସବୁ ଆଗରେ ବସନ୍ତି। ମାମୁଁ ମାନେ ଆଗରେ ଛକରେ ଅଛନ୍ତି। ମାମୁଁ ମାନେ, ମାମୁଁ ମାଇଁ ଚଢ଼ିବେ, ମାଇଁ ତାଙ୍କ ଗାଁରେ ଓହ୍ଲେଇବେ। ମାଇଁଙ୍କର ବଡ଼ ନାନୀ, ସିଏ ଆମ ସହିତ ଯିବେ। ମାଇଁ ତାଙ୍କ ଘରେ ରହିକି ରହିବେ। ତ ଆମ ଗାଁ ପଟେ ଆମ ଘର ଦେଇକି କ୍ରସ୍ କରିକି ଯିବା। ତ ଯିବା ଆମ ଘର ଦେଇକି କ୍ରସ୍ କରିକି, କିନ୍ତୁ ଘରକୁ ଯିବାନି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ପେଟ୍ରୋଲ ପକା ହେଉଛି। ଆମ ଗାଁ ଛକ ଛକ। ନାନୀ ତ ଆସିଥିଲେ ଫାଷ୍ଟ, ସେଟା ବି ପୁଣି 2-3 ବର୍ଷ ତଳେ, 3 ବର୍ଷ ତଳେ। ହେଲେ ବି ସରିନି କାମ। ମୋ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଆମ ଘର, କିନ୍ତୁ ଘରକୁ ଯିବିନି, ବହୁତ ଦୁଃଖ ଲାଗୁଛି। ଏଇଠି ମୋ ଭଉଣୀ ଜଗିଛି ଆସିକି ମୋତେ। ଓହୋ, ବହୁତ ଦୁଃଖର ବିଷୟ, ଆମ ସାଇକୁ ମୁଁ ଯିବିନି। ଖୋଲେ।
ଯିବା। ହ୍ୟାଲୋ।
ଏଇଟା ବାପାକୁ ଦେବୁ ଏଇଟା।
ଆରେ ମାଇ କାହାକୁ ଶୁଣିଯା।
ଯା ଦେଖି ଯା। ବାପା ମାନେ ହେଟା ଖୋଲ। ବାପା ମାନେ ବଗିଚା ଗଲେ। ଏଇ ବାପା ମାନେ ବଗିଚାରେ ଅଛନ୍ତି କି ଘରେ ଅଛନ୍ତି? ଶୁଣୁଛୁ କି ନା କାନ ସିଏ?
ପାପାଲି ଅଛି।
ଦୁଃଖର ବିଷୟ ସାଙ୍ଗମାନେ, ମୁଁ ଆମ ଘରକୁ ଯାଉନି, ଏଠିକୁ ଆସିକି ଏତେ ପାଖକୁ। ତ ଦେଖିପାରୁଥିବେ ଆମ ଘର ଏଇଟା, ସାଇ ଆମର। ବାପା ମାନେ ସବୁ ବଗିଚା ପଟେ ଯାଇଛନ୍ତି। ଏଇଟା ସିଦିଙ୍ଗ ଖାଇର ପାଣି ଆସୁଛି ଆଡ଼େ। ଆମ ଘର ସେଇଟା, ଆମ ଘର ସେଇଟା, ଆମ ଘର ସେଇଟା, ଆମ ବିଲ। ଏ ଧାନ ହେଲାଣି ଦେଖ, ଆମର ଧାନ ପାଚିଲାଣି। ଗୋଟେ ଏକା ଧାନ ପାଚିଛି ଆମର। ଏପଟେ ଆମର ଦେଖ ପୁରା ସାଙ୍ଗମାନେ, କେତେ ବଡ଼ ପାହାଡ଼। ଇଲୋ ମୁଁ ଉଣ୍ଡି ଗଲି। ସେମାନେ କେତେ ପାହାଡ଼, ଖାଲି ପାହାଡ଼ ଭିତରେ ଭିତରେ ଆମେ ଯାଉଛୁ। ସମସାନ। ବର୍ଷା ହଉଛି ବାହାରେ।
ଅଛି ଅଛି, ହଁ, ହଉ।
ତମର ସାଙ୍ଗମାନେ, ଭାଇନାଙ୍କର ସୁଗର ଫ୍ରି ବିସ୍କୁଟ ଥିଲା, ଭୋକ ଟିକେ ଲାଗିଲା ତ ଖାଇଦେଲୁ।
ସୋମ, ମଙ୍ଗଳ, ବୁଧ ଆଉ ଗୁରୁବାର ନାହିଁ।
ଖାଇଦେଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯାଇ ଚକାପାଦ ମନ୍ଦିର। ତ ମୁଁ ମୋବାଇଲ ଏମିତି ହିଁ ଧରିଛି, କାହିଁକିନା ମୁଁ ଜାଣିନଥିଲି ଭିଡ଼ିଓ ଭିତରେ ଆଲାଉ ନା ନାହିଁ। ଏଇଠି ଆଲାଉ, କିନ୍ତୁ ଆଉ ଗୋଟେ ମନ୍ଦିର ଯେଉଁ ମେନ୍ ମନ୍ଦିରଟା, ସେଇଠି ଆଲାଉ ନାହିଁ।
ତ ଭିତରକୁ ଟିକେ ଗଲୁ ଆଉ ଦର୍ଶନ କରିକି ଆସିଲୁ। ଏଇଠି ଲାଇଟ୍ ବି ଜଳୁନଥିଲା ଭିତରେ। ତ ଏମିତି ହିଁ ଯାଇକି ଟିକେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଚାଲନ୍ତୁ ଦେଖିବା।
ଆଉ ମେନ୍ ମନ୍ଦିର ହେଉଛି ସେପଟେ। ଓଲୋ ବାବା, ମେନ୍ ମନ୍ଦିର ହେଉଛି ସେଇଟା ସାଙ୍ଗମାନେ, ବିରୁପାକ୍ଷ ମନ୍ଦିର। ଏଇଠି ଆମର ରାବଣ ଆସିକି ମୂର୍ତ୍ତି ରଖିଦେଇଥିଲେ। ମାନେ ଏପଟେ ଆମର ଦର୍ଶନ ସରିଲା। ଏବେ ଆମର ଯେଉଁ ମେନ୍ ମନ୍ଦିର, ଆମେ ସେଠୁ ଯାଉ ଦର୍ଶନ। ଭିତରେ ଭିଡ଼ ତ ଆଲାଉ ନାହିଁ ଭିତରେ, ଆମେ ଖାଲି ବାହାରେ ଟିକେ ଜୁହାର ହେଇକି ଯିବୁ। ତ ଦେଖିଲେ ଏଇଟା ମନ୍ଦିର, ଆଉ ଗଛ ଗୁଡ଼ାକ ସବୁ ବଙ୍କା ବଙ୍କା ହେଇକି ଅଛି ସବୁ। ତ ଚାଲନ୍ତୁ, ଏବେ କାର୍ତ୍ତିକ ମାସ ଦେଖାଳେ ଆମେ ଭାବିଲୁ ଆସୁ ତ ଯିବା ବୋଲିକି। ଚାଲନ୍ତୁ ଭିତରକୁ ଯିବା। କେଜାଣି କାର୍ତ୍ତିକ ମାସ ଚାଲିଛି, ଭିତରେ ତ ଆଲାଉ ନାହିଁ ଏଇଠି। ଆଉ ୱା। ଦେଖିଲେ, ଫାଇନାଲି ଦର୍ଶନ ହେଇଗଲା ଆମର, ଭଲ କଥା ଆଜ୍ଞା। ନା, ମୁଁ ତ କିଛି ଧରିନି ହାତରେ, ଧରିନି ଗୋ, ଧରିଥିଲେ ଦେଇଥାନ୍ତି। ତ ଆମେ ଭୋଗ ଆଣିନଥିଲୁ, କିନ୍ତୁ ଭଗବାନଙ୍କର ଦୟା ଏତିକି ଥିଲା ଯେ ଭଲସେ ଦର୍ଶନ ବି କଲୁ ଆଉ ଭୋଗ ମଧ୍ୟ ପାଇଲୁ, ବଡ଼ କଥା ସେଇଟା। ଆଉ ଚପଲ ସେପଟେ ମୁଁ ଭୁଲିକି ପଳେଇ ଆଇଛି। ଚାଲନ୍ତୁ ଯିବା। ଆଉ କ'ଣ କହିବି, ବହୁତ ଖୁସି ଲାଗିଲା, ଭଲସେ ଦର୍ଶନ କଲି। ଭଲସେ କେବେ ଦର୍ଶନ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଦର୍ଶନ କଲି। ସେଇଟା ବି ପୁଣି ସନ୍ଧ୍ୟାରେ ପୁଣି ଭୋଗ ମଧ୍ୟ ପାଇଲି। ତ ଚାଲିଲୁ ଏବେ ଘରକୁ। ଏ ହେ ନଳକୂଅ ଅଛି ଏଠି। ନାଇଁ, ମୁଁ ଧୋଇବି, ମୋର ପୁରା କାଦୁଅ ହେଇଛି ଚପଲ ପୁରା। ମୁଁ ତାଙ୍କର ଚପଲ ପିନ୍ଧିକି ପଳେଇଛି ମୋର। ହଁ, ନା, ମୋର ଚପଲ ମାନେ ମୋର ହିଲ୍ ପୁରା ଓଦା ହେଇଯାଇଛି ବୋଧେ ଲାଗୁଛି, ମୋର ଛିଡ଼ିଯିବ। ମୁଁ ତାଙ୍କର ଚପଲ ପିନ୍ଧିକି ମନ୍ଦିର ପଳେଇ ଯାଇଥିଲି, ମୋର ହିଲ୍ ଛିଡ଼ିଯିବ କହୁଛି। ଦେଖ, ଭଗବାନ ଦୟା, ଆମେ ଭଲସେ ଦର୍ଶନ କଲୁ, ଭୋଗ ମଧ୍ୟ ପାଇଲୁ। ତ ଭଗବାନ ଏ ସାରା ଦୁନିଆ ରାଧା କୃଷ୍ଣ ପାଇଁ।
ଏଠି ଲାଗୁଛି ନହେଲେ ଛଡ଼ା ପଦାରେ ମୁଁ ଯାଉଥିଲି ପରା, ଏଠି ସିନା ନାହିଁ ଝିଅ ମାନେ ଘର ସରିଗଲା, କିଏ ନାହାନ୍ତି ଆମ ଗାଁରେ।
ହଁ, ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ହଁ।
ତ ଥିଲା ତ।
ଫାଇନାଲି ଆମ ଘରକୁ ପଳେଇ ଆସିଛି। ଆୟୁଷ, ହାଇ କରିଦେ। ତ ସମସ୍ତେ ସେପଟେ ଅଛ, କଥାବାର୍ତ୍ତା ହେଉଛୁ। ତାପରେ ସାଙ୍ଗେ ସାଙ୍ଗେ ପୁଣି ବାହାରି ଯିବୁ। ଟିକେ ଦୁଃଖ ଲାଗୁଛି, କିନ୍ତୁ ବହୁତ ଦିନ ପରେ, 2 ମାସ ପରେ। କେବେ ଆସିଥିଲୁ ଆମେ? ଆମେ ତ ସେବେ ଆସିଥିଲୁ, ସେ ପୂଜା କରାହେଲା। ନାଇଁ ତ ସମସ୍ତେ ମାମୁଁ, ମାଇଁ, ଆମେ ସବୁ ଆସିଛୁ। ଶାଶୁମା, ନାନୀ, ଭାଇନାକୁ ଗାଡ଼ିରେ ବସେଇ ଦେଇକି ଆଇଛୁ। ଆଉ ସମସ୍ତେ ଟିକେ ଆମ ଜେଜେଙ୍କ ସାଙ୍ଗେ କଥା ହେଉଛନ୍ତି। ଆମେ ଯିବୁ, ବାସା ବାହାରି ଯିବୁ ସାଙ୍ଗେ ସାଙ୍ଗେ।
ତ ଏଠି ସମୁଦି ସମୁଦୁଣୀ ଟିକେ ସବୁ କଥା ହେଉଛନ୍ତି, ଆଉ ମାନେ ମୋ ବାପା ଆଉ ମୋ ଶାଶୁ। ତ ସେମାନେ ଟିକେ ଭଲ ମନ୍ଦ ଗପସପ ହେଉଥିଲେ, ମୁଁ ଭିଡ଼ିଓ ଟିକେ କରିଦେଇଛି। ଆମ ଘରକୁ ଟିକେ ଗଲୁ ବୁଲି, ଆଉ ବହୁତ ଦିନ ପରେ ଗଲି ଆମ ଘରକୁ। ଆଉ ଦେଖିପାରୁଥିବେ ଲଙ୍କା କେତେ ସାଙ୍ଗମାନେ ଫଳିଛି, କେତେ ସୁନ୍ଦର ଦେଖାଯାଉଛି। ପତ୍ର ବହୁତ କମ୍, କିନ୍ତୁ ଲଙ୍କା ବହୁତ ସାରା ଫଳିଛି। ତ ଭାବିଲି ଟିକେ ଭିଡ଼ିଓ ବି ମଧ୍ୟ କରିଦେଲି। ଏଠି ବାପା ଆଉ ଏପଟେ ମୋ ଜେଜେ ଆଉ ମୋ ମା, ମାନେ ଏଠି ମାମୁଁ ଆଉ ମାନେ ବାବୁ କଥା ହେଉଛନ୍ତି ଜେଜେ ସହିତ।
ଯାଉଛୁ ଆମେ, ଆର କେତେ ଦିନ ଗଲେ ଆସିବୁ।
ଯେହେତୁ ବିଲଟେ ଅଛି, ଘରକୁ ଲକ୍ଷ୍ମୀ ଟିକେ ଆଇଲେ
ବାଇଗଣ ହେଇଛି, ମୂଳା ସରିଲା ନା?
ମୂଳା ଅଛି, ଭିଡ଼ିଛି ୟାର, ଆଣି ନାହିଁ ଆଜି।
ସେଠି ବଗିଚା ରଖିଛ?
ହଁ, ସବୁ ଭିଡ଼ିକି ରଖିଦେଇଛି ଆଜି।
ବିନ୍ସି ଫଳି ନାହିଁ?
ବିନ୍ସି ରୁଇ ନାହିଁ।
ତୁ ଆଇଥିଲେ ସେଥର ଯୋଉ ଆଇଥିଲୁ।
ସେତେବେଳୁ ସେଟା ସରିଲା ନା।
ଭାଇନା ବସି। ଭାଇନା, ଆସିଲ ନାହିଁ ତମେ ଆମର ଘରକୁ? ତମେ ଆମର ଘରକୁ ଆସିଲ ନାହିଁ?
ତ ସାଙ୍ଗମାନେ, ଆମେ ଫୁଲବାଣୀ ପହଞ୍ଚି ସାରିଲୁଣି ଏଇଟା ଆମ ଘରୁ ଆସିକି। ଏଇଠି ପାପାଲି, ମାନେ ମାମୁଁ ମାଇଁ ପାପାଲିକୁ ଛାଡ଼ିକି ଏଠି ତା ସାଙ୍ଗ ଘରେ ଯାଇଥିଲେ। ତ ପାପାଲିକୁ ନେଇକି ଗଲୁ। ଆଉ ଇଏ ବି ଆଉ ଜଣେ ସାଙ୍ଗ, ତାକୁ ତାଙ୍କ ଘରେ ଛାଡ଼ିଦେଲୁ। ତାପରେ ମାମୁଁକୁ ମାମୁଁକୁ ଆମେ ଛାଡ଼ିଦେଲୁ ତାଙ୍କ ଘରେ। ତାପରେ ଆମେ ଆସିଲୁ କ୍ୱାର୍ଟରକୁ। ପୁଣି ମା ପଳେଇଲେ ସେ ବୋଲେରୋରେ ହିଁ। ବୋଲେରୋ ଆମ ଗାଁ ପାଖରୁ ଆସିଥିଲା ନା, ତ ମା ସେଠି ବୋଲେରୋରେ ହିଁ ପଳେଇଲେ। ଏଇଠି ମାମୁଁ ଘରେ ଏଇଟା ଆମେ ପହଞ୍ଚିଗଲୁ।
ତ ଫାଇନାଲ୍ ସାଙ୍ଗମାନେ, ଘରେ ପହଞ୍ଚିଲୁ। ଟାଇମ୍ ଆସିକି ସମାନ 9ଟା ହେଲା। ଦିନ 12ଟାରେ ଆମେ ଯାଇଥିଲୁ। ଏଠି ଭାଇନା ଭଲ ଲାଗୁଛି ଭାଇନା? ପା ପା ଭାଇନା ପୁରା ପା ଭିଡ଼ିଓ ଅଛି। ପା ପା ପା। ଆଉ କ'ଣ କହିବ ଭାଇନା, କୁହ। ଲାଇକ୍ କର, ଲାଇକ୍, ଲାଇକ୍, ଲାଇକ୍ କର, ଲାଇକ୍ କର, ଲାଇକ୍ କର, କୁହ। ଲାଇକ୍ କର, ଲାଇକ୍, ସବସ୍କ୍ରାଇବ୍ କୁହ, ସବସ୍କ୍ରାଇବ୍ କର କୁହ। ହଉ, ଚାଲ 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 ଚାଲ। ବହୁତ ସମୟ ବସିଲୁ ତ ପହଞ୍ଚିଲୁ। ଦେଖିବା, ରୋଷେଇ କରିବୁ, ନହେଲେ ଟିକେ ବାହାରେ ଧରିକି ପଳେଇକି ଖାଇବୁ। କ'ଣ କରିବା ଦେଖିବା। ଆଉ ମାଆ ଗଲେ ଗାଁକୁ ଗାଡ଼ିରେ ହିଁ। ହଁ, ତ କ'ଣ କହିବି ସାଙ୍ଗମାନେ, ମନ୍ଦିର ତ ଗଲୁ, ଦେଖିଲେ ଆପଣମାନେ ଆମର ପ୍ରସିଦ୍ଧ ଶୈବ ପୀଠ, ଯେଉଁଟାକି ଆମର ବିରୂପାକ୍ଷ ମନ୍ଦିର ଚକାପାଦରେ ଅଛି। ଆଉ ସେଇଟାକୁ ରାବଣ ଆଣିକି ରଖିଦେଇକି ସେଇ ଝାଡ଼ା ପଳେଇଥିଲା, ସେତିକି ବି ସେଇ ସ୍ଥାପନା ହେଇଥିଲା। ମୁଁ ସେଇଟା ଷ୍ଟୋରି ବି ଥରେ କହିଥିଲି ଗୋଟେ ଭିଡ଼ିଓରେ। ରାବଣ ସେଇଟା ପରେ ରଖିକି ଯେଉଁ ଯାଇଥିଲା, ଶିବ ଠାକୁର ତାକୁ ଆଶୀର୍ବାଦ ଦେଲେ, ତୁ ମୋତେ ଯଦି ନେଉଛୁ କେଉଁଠି ବି ରଖୁନା, ଯଦି କେଉଁଠି ରଖିଲୁ ତାହେଲେ ସେଠୁ ମୁଁ ସ୍ଥାପନା ହେଇଯିବି। ସେତିକି ଠାକୁର ହିଁ ଅନ୍ୟ ଅନ୍ୟ ବେଶରେ ଆଇଲେ। ସେତିକି ରାବଣ ସେତିକି ଭିତରେ ତାର ଝାଡ଼ା ପରିସ୍ରା କି କ'ଣ ସେ ତା ଗାଧୋଇବା ପାଇଁ, ହଁ ସେଇଟା ପରା ଝାଡ଼ା ଫାଡ଼ା କି କ'ଣ ଗାଧୋଇବା ପାଇଁ ସେ ଗଲା। ସେଟା ଠାକୁର ହିଁ ତାକୁ ମାନେ ମନ୍ତ୍ର କଲେ କି ଏଇଠି ମୁଁ ରହିବା, ମାନେ ଠାକୁର ସେଠି ରହିବାକୁ ଚାହିଁଥିବେ। ତ ରାବଣକୁ ପୁରା ମାନେ ଏମିତି ଗୋଟେ ଇଏ କରିଦେଲେ। ସେତିକି ଭିତରେ ସେ ପାଣି ଝାଡ଼ା ପାଣି କି କ'ଣ ଏମିତି ଯାଇଥିବ, ସେ ଟାଇମ୍ରେ ଠାକୁର ହିଁ ସେ ରୂପରେ ଆସିକି, ମୁଁ ଠିକ୍ ଅଛି, ମୁଁ ଏଠି ଅପେକ୍ଷା କରୁଛି ଧରିକି, ତୁ ଯା, ଯଦି ସେଇଟା ରଖିଲୁ ତାହେଲେ ସ୍ଥାପନା ହେଇଯିବ। ଠାକୁର ହିଁ ତାକୁ ସେମିତି ମାୟା କରିଦେଲେ ଆଉ ଠାକୁର ସେଠି ସ୍ଥାପନା ହେଇଗଲେ। ତାପରେ ରାବଣ କ'ଣ କଲା, ତାକୁ ମାନେ ଠାକୁରଙ୍କୁ ସେଇଟା ଉଠେଇବା ପାଇଁ ଆସିକି ଦେଖିଲା, ଉଠେଇବା ପାଇଁ ସ୍ଥାପନା ହେଇଯାଇଛି, ଉଠେଇବା ପାଇଁ ଉଠେଇକି ନେବା ପାଇଁ ଚେଷ୍ଟା କଲା। ତାକୁ ବହୁତ ମାନେ ଏମିତି ଖୋଳାଖୋଳି କଲେ, କିନ୍ତୁ ସେଇଟା ଜମାରୁ ବାହାରିଲାନି। ତ ସେଇ ଲିଙ୍ଗଟା ବଙ୍କା ହେଇଗଲା ହେଲା। ମାନେ ତାକୁ କାଢ଼ିବା ପାଇଁ ଚେଷ୍ଟା କଲେ ନା ବହୁତ ଟାଇମ୍, ତ ଲିଙ୍ଗ କାଢ଼ି ପାରିଲେନି, ସେଇଟା ସ୍ଥାପନା ହେଇଯାଇଛି। ତ ସେ ଲିଙ୍ଗଟା ସେଥିପାଇଁ ଆମର ବଙ୍କା ହେଇକି ରହିଛି। ଅବଶ୍ୟ ଭିତରେ ଆଲାଉ ନାହିଁ ଭିଡ଼ିଓ ସବୁ, ସେଥିପାଇଁ ଭିଡ଼ିଓ ବି କରିପାରିଲିନି। ନହେଲେ ଦେଖିବ ପୁରା ଲିଙ୍ଗ ପୁରା ଟେଢ଼େ ହେଇକି ଅଛି, ଟେଢ଼େ ହେଇକି ଲିଙ୍ଗଟା ରହିଯାଇଛି ବଙ୍କା ହେଇକି। ତେଣୁକରି ସେଠାର ଗଛ ଗୁଡ଼ାକ ମଧ୍ୟ ସେମିତି ବଙ୍କା ହେଇକି ରହେ ବୋଲି କୁହାଯାଏ, ଅଛି କିମ୍ବଦନ୍ତୀ, ପୁରାଣ ମାନେ ପୁରୁଣା କଥା, ଆଉ ପୁରାଣ ମାନେ କିମ୍ବଦନ୍ତୀ ଘଟଣା ଗୁଡ଼ାକ ପୁରୁଣା କଥା, ତ ସେମିତି ବୋଲି କୁହାଯାଏ। ରାବଣ ସେଟା ଧରିକି ଆସିଥିଲା, ତ ସେଇଟା ସେଠି ଠାକୁର ଆସିକି ତାକୁ ଲୀଳା କରିଦେଲେ। ଠାକୁର ଅନ୍ୟ ରୂପରେ ଆସିକି ତାକୁ ରଖିଲେ, ସେ ରାବଣ ସେପଟେ ଯାଇକି ଆସୁ ଆସୁ ସ୍ଥାପନା ହେଇଯାଇଛି। ଆଉ ସେଇଟା ବହୁତ କାଢ଼ିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ନ କାଢ଼ି ପାରିବାରୁ ସେଇଟା ବଙ୍କା ହେଇଗଲା। ବହୁତ ତଡ଼ାତଡ଼ି ଜାଗାରେ ମାନେ ତାକୁ ମାନେ କାଢ଼ିବା ପାଇଁ ଚେଷ୍ଟା କରିଲେ, ସେଇଟା ଭିତରେ ସେତିକି ବଙ୍କା ହେଇକି ରହିଛି, କିନ୍ତୁ ବାହାରି ନଥିଲା। ତେଣୁକରି ସେ ଲିଙ୍ଗଟା ବଙ୍କା, ଆଉ ସେଠି ଯେଉଁ ଗଛ ପତ୍ର ଗୁଡ଼ାକ ସବୁ ଅଛି, ସେଇଟା ବି ସେଗୁଡ଼ାକ ବି ସବୁ ବଙ୍କା। ତ ଏମିତି ହେଉଛି ସେ ତାର ଷ୍ଟୋରି, ଚକାପାଦର ଷ୍ଟୋରିଟା, ବିରୂପାକ୍ଷ ମନ୍ଦିର, ତ ବିରୂପାକ୍ଷ ପୀଠ। ତ ଚାଲନ୍ତୁ, ବାସ୍ ଏତିକି କଥା ସାଙ୍ଗମାନେ, ବହୁତ ଭିଡ଼ିଓ ହେଇଗଲା, ମୋର ହାତ ସବୁ ବଥେଇଲା। ତ ବାସ୍, bye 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 bye. ମାନେ ଘରୁ ଧରିକି ଆସିଛି ଆମ ସେ ବଗିଚାର ବାଇଗଣ ବାପା ଦେଲେ। ମୁଁ ଘରକୁ ଯିବି ବୋଲି କହିଥିଲି, ଗଲାବେଳେ ବି ଆମେ ପରେ ରିଟର୍ଣ୍ଣ କଲାବେଳେ ଘରକୁ ଯିବୁ ବୋଲି ଭାବିନଥିଲୁ, କିନ୍ତୁ ଆସିଛି ତ ଭାବିକି ଗଲୁ। ଏଇଟା ଆମ ସେ ବାଡ଼ିର ଝୁଡ଼ଙ୍ଗ, ବାଇଗଣ ବାଡ଼ିର ହିଁ, ଆଉ ବାଦାମ ଚଣା କାଲି ଘରକୁ କଥା ପଠେଇଦେବି। ଆଉ ବାଦାମ ଚଣା ଏଇଟା ଆମ ବାଡ଼ିର ଆଜି ହିଁ ଖୋଳା ହେଇଛି ସାଙ୍ଗମାନେ, ଆଜି ହିଁ ଖୋଳା ହେଇଥିଲା ଆଉ ଆମେ ପହଞ୍ଚିଗଲୁ। ତ ଏଇଟା କଞ୍ଚା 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 ଭଳିଆ ଲାଗୁଛି, ଆଜି ହିଁ ସକାଳେ ହେଇଛି, ତ ଆଜି ହିଁ ଖୋଳା ହେଇଥିଲା। ଏଇଟା ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମାଇଁ ଦେଲେ ବାଇଗଣ କଖାରୁଟା ମାଇଁ ଆଣିଥିଲେ, ତ ମାଇଁ ଦେଲେ କଖାରୁ ଟିକେ। ଆଉ ଘରୁ ଆମେ ଏତିକି ଆଣିଲୁ, ଆଉ ଘରେ କହିନଥିଲୁ ସେଥିପାଇଁ ବୋଲି, ନହେଲେ ଆହୁରି ବଗିଚା ସବୁ ଅଛି, ଆଣିଥାନ୍ତୁ। ଆଉ ଘରୁ ଖାଲି ଝୁଡ଼ୁଙ୍ଗ, ବାଇଗଣ ଆଉ ଏଇଟା ବାଦାମ ଅଣାହେଲା, ବାସ୍ ସେତିକି। ଆଉ